ସାରା ରାଜ୍ୟରେ ପରିଚିତ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ମାସିକ ପତ୍ରିକା ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ପ୍ରକାଶ ପାଇବ ଡିଜିଟାଲ ସଂସ୍କରଣ। ପୂର୍ବରୁ ଯେଉଁ ପତ୍ରିକା ମାସିକିଆ ପତ୍ରିକା ଆକାରରେ ପ୍ରକାଶ ପାଉଥିଲା, ତାହା ଏବେ ଡିଜିଟାଲ ମାଧ୍ୟମରେ ମଧ୍ୟ ଉପଲବ୍ଧ ହେବ। ଆଉ ଗୋଟିଏ କ୍ଲିକ୍ରେ ଓଡ଼ିଶାର ଐତିହ୍ୟ, ଇତିହାସ, ସାହିତ୍ୟ, ସଂସ୍କୃତି, ଭୌଗୋଳିକ ଜ୍ଞାନ ସମସ୍ତ କିଛି ଆପଣ ଜାଣିପାରିବେ। 1944ରୁ 2022 ପର୍ଯ୍ୟନ୍ତ ସମସ୍ତ ପତ୍ରିକାକୁ ଡିଜିଟାଲ କରାଯିବ। ଏନେଇ ସୂଚନା ଦେଇ ଉତ୍କଳ ପ୍ରସଙ୍ଗର ସମ୍ପାଦକ ଲେନିନ୍ ମହାନ୍ତି କହିଛନ୍ତି, ଯେଉଁମାନେ ଓଡ଼ିଶା ଉପରେ ରିସର୍ଚ୍ଚ କରୁଛନ୍ତି, ଏହା ସେମାନଙ୍କ ପାଇଁ ଅଧିକ ସହାୟକ ହେବ। ଏହା ସହିତ ଓଡ଼ିଶାର ଇତିହାସ ଆଉ ଗୌରବ ବିଷୟରେ ଜାଣିବା ଯୁବ ସମାଜ ପାଇଁ ସହଜ ହେବ, ଯାହାଫଳରେ ଓଡ଼ିଶାର ଖ୍ୟାତି ଗୌରବ ଆହୁରି ଅଧିକ ବଢ଼ିବ।
ଏଇ 5ଟି କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଗୋଟେ ଚେଷ୍ଟା ହେଲା ଯେ ଗୋଟେ ଡିଜିଟାଲ ଭର୍ସନ ସମଗ୍ର ବିଶ୍ୱ ଦରବାରରେ ଆମେ ତାକୁ ନେଇକରି ପହଞ୍ଚେଇ ପାରିବୁ। ଆଉ ଆପଣ ଖୁସି ହେବେ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ କ୍ରମେ 1944ରୁ ଆଜି ପର୍ଯ୍ୟନ୍ତ ସମସ୍ତ ସଂସ୍କରଣ ବର୍ତ୍ତମାନ ତାର ଇ ଭର୍ସନ ସାଧାରଣ ଲୋକଙ୍କ ପାଇଁ ଏବଂ ବିଶ୍ୱବାସୀଙ୍କ ପାଇଁ ଲୋକାର୍ପିତ ହେଲା 2 ଦିନ ତଳେ। ଆମେ ସମସ୍ତେ ଉତ୍ସାହିତ ଯେ ଲୋକେ ଯେଉଁଟା ଖୋଜୁଥିଲେ ଆଜି ପାଇଛନ୍ତି, ତାଙ୍କର ସଜେସନ୍ କ'ଣ ରହିବ, ଆଉ କ'ଣ କରିପାରିବା। ଏବଂ ଆମେ ଚାହୁଁଛୁ ଯେ ସାଧାରଣ ଲୋକଟେ ଓଡ଼ିଶାର ଇତିହାସ ସାଙ୍ଗରେ ସଂଶ୍ଳିଷ୍ଟ ରହୁ, ଭୂଗୋଳ ସାଙ୍ଗରେ ସଂଶ୍ଳିଷ୍ଟ ରହୁ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଉପରେ ସଂଶ୍ଳିଷ୍ଟ ରହୁ, ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ସଂଶ୍ଳିଷ୍ଟ ରହୁ। ସେଇଥିପାଇଁ ଯେଉଁ ଡିଜିଟାଲାଇଜେସନ୍ ହେଲା, ସାଧାରଣ ଲୋକଙ୍କ ପାଇଁ ଅନେକ ଭଲ ଖବର ଏଇଟା। ଏବଂ ବିଶେଷ କରି ରିସର୍ଚ୍ଚର ମାନେ, ଯେଉଁମାନେ ଓଡ଼ିଶା ସନ୍ଦର୍ଭରେ କିଛି ବି ରିସର୍ଚ୍ଚ ଆପଣ କରିବେ, ଏବେକାର ଯୁଗ ଗୁଗୁଲର ଯୁଗ, ଡିଜିଟାଇଜେସନର ଯୁଗ, ୟଙ୍ଗଷ୍ଟରଙ୍କ ଯୁଗ, ଯେଉଁମାନେ ଯଦି at the click of a button ସେ ଯଦି ଇତିହାସ ବି ପାଇପାରୁଥିବେ, ବର୍ତ୍ତମାନର ଜିନିଷ ପାଇପାରୁଥିବେ, ଗୋଟେ ପାରାଲାଲ ଷ୍ଟଡି ମଧ୍ୟ କରିପାରିବେ।